କରୋନାକୁ ନେଇ ସାରା ଦେଶରେ ହୋଇଥିବା ଲକଡାଉନ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ରାଜ୍ୟ ବାହାରେ ଥିବା ପ୍ରବାସୀ ଓଡ଼ିଆମାନେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସେମାନଙ୍କୁ ରାଜ୍ୟ ସରକାର ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏହାଛଡ଼ା ସରକାରଙ୍କ ପକ୍ଷରୁ ଜିଲ୍ଲା ସଦର ମହକୁମାକୁ ଅଣାଯିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଦୁଇଟି କେନ୍ଦ୍ରରେ ସେମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ନିଜ ନିଜ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଉଛି। ଏନେଇ ଜଗତସିଂହପୁର ଜିଲ୍ଲା ମୁଦୁପୁର ପଞ୍ଚାୟତ ସିଦ୍ଧଳ ଉଚ୍ଚ ବିଦ୍ୟାଳୟରେ ପ୍ରବାସୀ ଓଡ଼ିଆଙ୍କ ପାଇଁ କିପରି ବ୍ୟବସ୍ଥା କରାଯାଇଛି, ସେ ନେଇ ଆମ ପ୍ରତିନିଧି ମହେଶ୍ୱର ତ୍ରିପାଠୀ ମୁଦୁପୁର ପଞ୍ଚାୟତର ଉଦୀୟମାନ ସରପଞ୍ଚଙ୍କ ସହ ଆଲୋଚନା କରିଥିଲେ।
ମହକ ଟିଭିକି ଆମେ ପ୍ରଥମେ ସ୍ୱାଗତ କରୁଛୁ। ଯେଉଁ ଆମର ଆସୁଛନ୍ତି ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ପଞ୍ଚାୟତ ସ୍ତରରେ ଯେଉଁମାନଙ୍କୁ ରଖାଯାଉଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି, ଆପଣମାନେ କେତେ ଦୂର ସେଥିପାଇଁ ପ୍ରସ୍ତୁତ ଅଛନ୍ତି?
ନମସ୍କାର। ମୁଁ ପ୍ରଥମେ ମହକ ଟିଭିକି ଧନ୍ୟବାଦ ଦେବି, ଯାହାକି ଯାଉ ସେ ଆଜି ଆସି ଆମ କତିରେ ପହଞ୍ଚିକି ଆମର ଗୋଟେ ସାକ୍ଷାତକାର ନେଇଥିବାରୁ। ମୁଁ ସରପଞ୍ଚ, ମୁଦୁପୁର ଗ୍ରାମ ପଞ୍ଚାୟତ, ସୁଭାଷ ଚନ୍ଦ୍ର ମହାନ୍ତି। ଆମର ଯେଉଁ ମାଇଗ୍ରାଣ୍ଟ ଲେବରମାନେ ଆସୁଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଜିଲ୍ଲା ପ୍ରଶାସନ ଆମକୁ ଗୋଟେ ବାର୍ତ୍ତା ଦେଇଛନ୍ତି, ଆମକୁ ଗୋଟେ ପାୱାର ଦେଇଛନ୍ତି। ସେଥିପାଇଁ ଆମେ ଆମର ସିଦ୍ଧଳ ହାଇସ୍କୁଲ କ୍ୱାରେଣ୍ଟାଇନ୍ ରୁମ୍ ବାଛିଛୁ। ସେଠି ଆମେ 45ଟା ବେଡ଼୍ର ଏବେ ବ୍ୟବସ୍ଥା କରିଛୁ। ଆମର 64 ଲୋକ ଆଜିକା ସୁଦ୍ଧା ରେଜିଷ୍ଟ୍ରେସନ୍ କରିଛନ୍ତି। ଏବେ ସୁଦ୍ଧା ଆମର ଦୁଇଟି ପ୍ରବାସୀ ହାଇଦ୍ରାବାଦରୁ, ତେଲେଙ୍ଗାନାରୁ ଆସିଛନ୍ତି, ସେ ବି ଅଛନ୍ତି। ସରକାର ସେମାନଙ୍କ ପାଇଁ ବ୍ରସ୍, ପେଷ୍ଟ, ସାବୁନ, ତେଲ, ଫିନାଇଲ୍, ମଶାବତୀ, ବାଲ୍ଟି, ମଗ, ଖାଇବା, ସକାଳ ଖାଇବା, ଗାଧୁଆଳ ଖାଇବା, ସନ୍ଧ୍ୟାବେଳ ଟିଫିନ୍, ରାତିରେ ଖାଇବା, ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ।
ସେମାନଙ୍କ ପାଇଁ ତ ଗୋଟେ ସରକାର ବି କିଟ୍ କରିଛନ୍ତି, ଯେଉଁ କିଟ୍ କି ଯାହାକୁ ଆପଣମାନେ ସେଇଟାକୁ ଠିକ୍ ଭାବରେ ଦେଇପାରୁଛନ୍ତି। କିନ୍ତୁ ସେମାନଙ୍କର ଯେଉଁ ଖାଦ୍ୟପେୟ ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ଆପଣଙ୍କୁ କେଉଁ କେତେଟା ଟାଇମ୍ ସେମାନଙ୍କୁ ଖାଦ୍ୟ ଦିଆଯାଉଛି ଆଉ କ'ଣ କ'ଣ ଦିଆଯାଉଛି ଆପଣଙ୍କ ତରଫରୁ?
ଆମର ସକାଳୁ ବାର ଅନୁଯାୟୀ ଆମର ଇଟିଲି ତରକାରୀ ଆଉ ପୁରୀ ଡାଲମା ଆଉ ସୁଜି ଉପମା, ମଟର ଆଳୁ ତରକାରୀ, ଚୁଡ଼ା ସନ୍ତୁଳା, ମଟର ଆଳୁ ତରକାରୀ, ଆଉ ମିଲ୍ ଆକାର ଦିଆଯାଉଛି ଭାତ, ଡାଲମା, ଭଜା, ଭାତ, ଡାଲମା, ଅଣ୍ଡା ତରକାରୀ, ଚିକେନ୍, ମାଛ, ଉପରବେଳା ଚାହା, ବିସ୍କୁଟ, ରାତି ବେଳା ରୁଟି ସନ୍ତୁଳା ହେଉ, ଡାଲମା ହେଉ, ଅଣ୍ଡା ତଡ଼କା ହେଉ, ସାଦା ତଡ଼କା ହେଉ, ସେ ପ୍ରକାର ବ୍ୟବସ୍ଥା ଆମେ କରୁଛୁ।
ଆଉ ଗୋଟିଏ କଥା ଆପଣଙ୍କ ପାଖରେ ଆମେ ପଚାରିବାକୁ ଚାହିଁବୁ, ବୁଝିବାକୁ ଚାହିଁବୁ ଯେ ଆପଣମାନଙ୍କର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି ସିଦ୍ଧଳ ହାଇସ୍କୁଲରେ, ମହିଳାମାନଙ୍କ ପାଇଁ ଆପଣମାନେ କେତେ ସଚେତନ ଅଛନ୍ତି ଏବଂ ତାଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ମହିଳାମାନଙ୍କ ପାଇଁ ସରକାର 100% ସୁବିଧା କରିଛନ୍ତି। ମହିଳାମାନେ ଯେଉଁ ଆସିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ଅଲଗା କ୍ୱାରେଣ୍ଟାଇନ୍ ରୁମ୍ ହେଇଛି, ତାଙ୍କ ପାଇଁ ଅଲଗା ବାଥରୁମ୍, ଅଲଗା ଲାଟ୍ରିନ୍, ଛୋଟ ପିଲାଙ୍କ ପାଇଁ କେମିତି ସେମାନେ ଖାଇବେ, କେମିତି ରହିବେ, ଗର୍ଭବତୀ ମହିଳାମାନେ କେମିତି ଖାଇବେ, କେମିତି ରହିବେ, ସେଥିପାଇଁ ସଜାଗ ଅଛନ୍ତି ସରକାର। ଆମେମାନେ ବି ସଜାଗ ଅଛୁ। ପ୍ରତି ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ANM ଆଉ ମେଡ଼ିକାଲ ଟିମ୍ ସେଥିପାଇଁ ସବୁବେଳେ ଆସୁଛନ୍ତି। ଦିନକୁ 3 ଟାଇମ୍ ବି ଭିଜିଟ୍ ହେଉଛି। ଆମର ରେଜିଷ୍ଟର ମେଣ୍ଟେନ୍ ହେଇଛି, ଆଟେଣ୍ଡାନ୍ସ ହେଇଛି, 10 ଜଣିଆ କମିଟି ଗୋଟେ ଆମର ହେଇଛି। ଆମର 10 ଜଣିଆ committee day by day duty ହେଉଛି। ଆମର ସିକ୍ୟୁରିଟି 24 ଘଣ୍ଟା ସିକ୍ୟୁରିଟି ପ୍ରହରା ରହୁଛି।
ଆପଣମାନେ ତ ଶୁଣୁଥିଲେ, ଯେଉଁ ପ୍ରବାସୀ ଓଡ଼ିଆମାନେ ଯେଉଁ ପଞ୍ଚାୟତ ମାନଙ୍କୁ ସବୁ ଯାଉଛନ୍ତି କ୍ୱାରେଣ୍ଟାଇନ୍ ରୁମ୍ରେ ରହିବା ପାଇଁ, ସରପଞ୍ଚମାନଙ୍କ କେଉଁଭଳି ଭାବରେ ସେମାନଙ୍କୁ ରଖୁଛନ୍ତି, ତା'ର ବ୍ୟବସ୍ଥା କରୁଛନ୍ତି, ତା'ର ଗୋଟେ ଉଦାହରଣ ଆମର ମଧୁପୁର ପଞ୍ଚାୟତ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଭାଷ ମହାନ୍ତି ଏ କଥା ସବୁ ଆପଣମାନଙ୍କୁ କହିଲେ। ରହୁଛି, ନମସ୍କାର।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।